ନା କିଛି ଶିକ୍ଷା ନେଇଥିବେ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଏହା କହି ଦୂର କର।
କଥାରେ ପରା ଅଛି, ଯା ବାପା ଚଢିଛି ଘୋଡା, ତା ପୁଅ ମଧ୍ୟ
ଘୋଡ଼ା ଘୋଡ଼ା।
ଯଦି ଭାଇ ନଟକୁଟିଆ, ଭଉଣୀ ମଧ୍ୟ କଣ ଟିକେ ଜାଣିଥିବେ ନା?
ହଁ।
ଏ ଯେ ମାମଣି ଜଗନ୍ନାଥ ଆଗକୁ ଆ, ଆଗକୁ ଆ। କୃଷ୍ଣଙ୍କର ନଟକୁଟିଆ ଗୁଣ କହିବା। ଏ ମା, କୃଷ୍ଣ ଖାଲି ନଟକୁଟିଆ ନୁହଁ ଲୋ ଝିଅ, କୃଷ୍ଣ ଜନ୍ମ କାଳରୁ ନଟକୁଟିଆ। ଜାଣିଛ ମା, କେତେ ଛନ୍ଦ ଜାଣେଲ ସହି ନନ୍ଦ ରାଜାର ସେ ଟିକି ପିଲା, କେତେ ଛନ୍ଦ ଜାଣେଲ ସହି। ଟିକି ପିଲା ବୋଲି ଯାହାକୁ ବୋଲିବ, ଟିକି ପିଲା ବୋଲି ଯାହାକୁ ବୋଲିବ, ଚିରି ପକାଇଲା ବକାର ପାଟି, କେତେ ଛନ୍ଦ ଜାଣେଲ ସହି ନନ୍ଦ ରାଜାର ସେ ଟିକି ପିଲା, କେତେ ଛନ୍ଦ ଜାଣେଲ ସହି। ଏ ମା, ଇଏ ଛୋଟ ପିଲା ବୋଲି କୃଷ୍ଣଙ୍କୁ କଣ କହିବ? ବାଲ୍ୟ ସମୟରେ ବକାସୁରର ପାଟିକି ଧରି ଚିରି ଦେଇଥିଲା ଲୋ ଝିଅ। ଜନ୍ମ ସମୟରେ କଲା କଣ ଜାଣିଛ ମା? ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିବା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିବା ବେଳେ, କୋଳରେ ବସାଇ କ୍ଷୀର ଦେଲା ବେଳେ, କୋଳରେ ବସାଇ କ୍ଷୀର ଦେଲା ବେଳେ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲେ, କେତେ ଛନ୍ଦ ଜାଣେଲ ସହି ନନ୍ଦ ରାଜାର ସେ ଟିକି ପିଲା, କେତେ ଛନ୍ଦ ଜାଣେଲ ସହି। ଏ ମା, ପୁତନା ଅସୁରୀ ସ୍ତନରେ ବିଷ ଭରିକି ଆସିଥିଲା କୃଷ୍ଣଙ୍କୁ ମାରିବା ପାଇଁ। ଇଏ ଏନ୍ତୁଡ଼ି ଶାଳରେ ଶୋଇଥିଲେ କୃଷ୍ଣ, କ୍ଷୀର କଣ ପିଇବେ ଝିଅ, ତା ଜୀବନଟାକୁ ଶୋଷିଦେଲେ। ଏଇଟା କଣ ନଟକୁଟ ନୁହଁ? ଆଉ କରିଛନ୍ତି କଣ ମା? ଏ ମା।
ନରକି ଡକା ନାସିଲା ସକା ଚନ୍ଦନ ପାଟିଆ ଚିତ୍ତ ଚମକା। ନରକି ଡକା ନାସିଲା ସକା ଚନ୍ଦନ ପାଟିଆ ଚିତ୍ତ ଚମକା। ଧୂଳି ଖେଳ ଠାରେ ଗୋପାଳ ମେଳରେ, ଧୂଳି ଖେଳ ଠାରେ ଗୋପାଳ ମେଳରେ ଅନ୍ଧକୁ ଲୋଚନ ଦାନ ଦେଲେ କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସହି। ଏ ମା, ଦିନେ କୃଷ୍ଣ ବାଲ୍ୟ ସମୟରେ ଗୋପାଳଙ୍କ ମେଳରେ ଧୂଳି ଖେଳୁଛନ୍ତି ମା। ପିଲବାଡ଼ି ଦେଖିଛ? ପିଲବାଡ଼ି, ପିଲବାଡ଼ି କାଠିବାଡ଼ି ବୋଲି କହନ୍ତି। ଗୋଟିଏ ବାଡ଼ି ତଳେ ରହିବ, ଆର ବାଡ଼ିରେ ବାଡ଼ିଆ ହବ। ହେଲେ ମା, ଜଣେ ଅନ୍ଧ ଆସୁଥିଲେ, ତାଙ୍କୁ ଯାଇକି କାଠିଟି ବାଜିଗଲା। ବୁଝିଲ ମା? ଅନ୍ଧଟି କହିଲେ, ବାବୁରେ, ତମେ କଣ ମଣିଷ ଦେଖୁନ? ସେତେବେଳେ କୃଷ୍ଣ କହିଲେ ଯେ ତମେ କଣ ଦେଖୁନ କି? ତମେ କଣ ଦେଖୁନ? ସେତେବେଳେ ଅନ୍ଧଟି କହିଲେ ଯେ ମତେ ଯଦି ଦେଖାଯାଉଥାନ୍ତା ମୁଁ କାହିଁକି ତମକୁ କହିଥାନ୍ତି? କୃଷ୍ଣ କହିଲେ, ତମେ ଦେଖ, ତମେ ଦେଖ, ତମକୁ ଦେଖାଯିବ। ଚାହିଁଲା ମା ଅନ୍ଧ, ଅନ୍ଧକୁ ସବୁ ଦେଖାଗଲା। କୃଷ୍ଣ ଭଗବାନ ଚକ୍ଷୁଦାନ କଲେ। ଆଉ କଣ କରିଛନ୍ତି ଜାଣିଲେ ମା?
କଣ?
ଖାଇଲେ କାଳ ଗିଳି ଅନାଳ ମନ ଧେନୁ ତାର ପୁରିଲା କାଳ। ଖାଇଲେ କାଳ ଗିଳି ଅନାଳ ମନ ଧେନୁ ତାର ପୁରିଲା କାଳ। କାଳନ୍ଦୀର ଦାରୁ ବିଷ ଉଡ଼ାଇଣ, କାଳନ୍ଦୀର ଦାରୁ ବିଷ ଉଡ଼ାଇଣ, ପଦ୍ମ ତୋଳି କାଳି ଦଳି ଦେଲେ କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସହି। ହେଲେ ମା, ଏହିପରି ତୁମ ଭାଇନା କୃଷ୍ଣଚନ୍ଦ୍ର ବଡ଼ ନଟକୁଟିଆ। କିନ୍ତୁ ଆଜ୍ଞା, ଆପଣ ସିନା କୃଷ୍ଣଙ୍କର ନଟକୁଟିଆ କଥାଟି କହିଲେ, କୃଷ୍ଣ ଭଗବାନ ଯଦି ନଟକୁଟ କରିନଥାନ୍ତେ ଦିନେ ଆପଣଙ୍କୁ ଦ୍ରୌପଦୀ ନାମକ ଫଳ ପ୍ରାପ୍ତ ହେଇନଥାନ୍ତା।
ଫଳ?
ଅତି ଭକ୍ତି, ଅତି ଭକ୍ତି।
ପିଲା ପେଡରୁ କାଢିଲା ଭଳିଆ ଲାଗିଲା ଆଜ୍ଞା।
ହଁ।
ସେହି କୃଷ୍ଣ ଭଗବାନ ଯଦି ନଟକୁଟ କରିନଥାନ୍ତେ, ଦିନେ ଦ୍ରୌପଦୀ ନାମକ ଫଳ ଆପଣଙ୍କୁ ପ୍ରାପ୍ତ ହେଇନଥାନ୍ତା।
ଆଚ୍ଛା। ହଁ। ରେଖକ।
ଆଜ୍ଞା, ମନେ ପଡୁନି?
ନା ନା।
ମନେ ପଡୁନି?
ନାହିଁ।
ଆପଣ ବସନ୍ତୁ ଆଜ୍ଞା, ମୁଁ ମନେ ପକେଇ ଦଉଛି।
ଆଚ୍ଛା, କୁହ।
ବସ, ଆମେ ଚଢୁ।
ଏଇ, କୋଉ ଫଳ ପାଇଁ ତମେ ପାଞ୍ଚ ଭାଇ ଦିନେ ପଞ୍ଚାଳ ଦେଶକୁ ଯାଇଥିଲ, ଆଉ କୃଷ୍ଣ ଭଗବାନ ସେଇଠି କେମିତି ନଟକୁଟ କରିଥିଲେ?
ବସ ନା ଟ୍ରକ? ଆଚ୍ଛା।
ଆପଣ ବସନ୍ତୁ ଆଜ୍ଞା, ମୁଁ କହୁଛି।
କୁହ।
କାଇରେ ଜଗନ୍ନାଥ। ହଉ, ଭଗବାନଙ୍କୁ ପଦେ ଡାକିବା, ତାପରେ ଫଳକୁ ଲକ୍ଷ୍ୟ କରିବା। ହଁ, ଦେଖ ଜୟ ଜଗନ୍ନାଥ ହେ, ଆଉ ଜଗତର ନାଥ, ଇଏ ଯୋଗୀ ଜନ ଯାହାର ନ ପାନ୍ତିଆ ଦିଅନ୍ତ।
ଆଚ୍ଛା।
ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ,
ହଉ ହଉ।
ଯୋଗୀ ଜନ ଯାର ନ ପାନ୍ତିଆ ଦିଅନ୍ତ।
ଚାଲୁ ଚାଲୁ।
ଯୋଗୀ ତ ନୁହଇ ମୁଁ ଜଗିବି କିସ,
ଧୀରେ ଧୀରେ।
ଯୋଗୀ ତ ନୁହଇ ମୁଁ ଜଗିବି କିସ,
ନାଇଁ ମ।
ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ। ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ସଭାଜନକୁ କରି ନମସ୍କାର, ସଭାଜନଙ୍କୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ,
ଧୀରେ ଧୀରେ।
ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ପୁରୁଷ ମଧ୍ୟରେ ହେ ବନ୍ଦଇ ନାରାୟଣ, ପୁରୁଷ ମଧ୍ୟରେ ହେ ବନ୍ଦଇ ନାରାୟଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, ଆଉ ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତ ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଅର୍ଜୁନଙ୍କୁ ଫଳ କେମିତି ପ୍ରାପ୍ତ ହେଇଥିଲା, କୋଉ ସ୍ଥାନରେ ପ୍ରାପ୍ତ ହୋଇଥିଲା?
ଆଚ୍ଛା।
ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଯୌସଣ ପଟ ଏକ ଗୃହ ଯେ ତୋଳାଇ, କପଟରେ ତୁମକୁ ହେ ସେ ଡାକିଲେ, ଯଦୁ ଘରେ ଷୋଳ ଜଣକୁ ଦେଲା ରଖାଇ, ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ ଷଢ଼ ଜଣ, ନାବରେ ବସି ସରଜୁ ନଦୀ ପାର ହେଲା, କୁମ୍ଭୀର ଗଜକୁ ବଧ ସେ ଠାବରେ କଲ, ତହୁଁ ଯାଇ ହିଡ଼ିମ୍ବକ ବନେ ପ୍ରବେଶିଲ, ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡ଼ିମ୍ବାକୁ ବିବାହ ହେଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ, ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ, ଗୋପନରେ ଚଳିଲ ନ ଦେଖିଲେ କେହି, ରାମେଶ୍ୱର ତୀର୍ଥରେ ହେ ପ୍ରବେଶିଲ ଯାଇ। ଆଉ ସେଦିନ ଦ୍ରୁପଦ ଲାଖକୁ ପତିଲେ, ବ୍ୟାସ ମହାମୁନି ଆସି ତୁମ୍ଭକୁ କହିଲେ, ଋଷିଙ୍କର ବାକ୍ୟ ଶୁଣି ତହୁଁ ଚଳିଗଲ, ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଗ ଜିଣିଲ, ତହୁଁ ଯାଇ ଏକ ଚକ୍ର ନଗ୍ରେ ପ୍ରବେଶିଲ, ବକାସୁର ରାକ୍ଷସକୁ ସେ ସ୍ଥାନେ ବଧିଲ, ଚଣ୍ଡାଳ ବଳକୁ ବଧ କଲେ ଭୀମସେନ, ଚଣ୍ଡାଳ ବଳକୁ ବଧ କଲେ ଭୀମସେନ। ଆଉ ବିଷ୍ଣୁଙ୍କ ପଣ୍ଡାକୁ କରିଲ ରାଜନ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆଙ୍କେ ପାଞ୍ଚ ଭାଇ ମା କୁନ୍ତୀଙ୍କୁ ନେଇ ମହାରଣ୍ୟ ବୁଲି ବୁଲି ରାମେଶ୍ୱର ତୀର୍ଥରେ ଯାଇକି ପହଞ୍ଚିଗଲେ।
ହଁ ହଁ
ହେଲେ ରାମେଶ୍ୱର ତୀର୍ଥରେ ଯେତେବେଳେ ପହଞ୍ଚିଲେ, ସେଦିନ ଦ୍ରୁପଦ ରାଜା ଗୋଟେ ଲାଖ ତିଆର କରିଛନ୍ତି।
ହଁ ହଁ,
କାହିଁକି? ନିଜର ଝିଅ ଦ୍ରୌପଦୀକୁ ବିବାହ ଦେବା ପାଇଁ ଗୋଟିଏ ଲାଖ ତିଆର କରିଛନ୍ତି।
ଆଚ୍ଛା,
ଏ କଥାଟା କହିଲା କିଏ ନା ନିଜେ ବ୍ୟାସ ଋଷି। ନିଜେ ବ୍ୟାସ ଋଷି ଆସି ଜଣେଇଦେଲେ ପାଣ୍ଡବ ମାନଙ୍କୁ। ପାଣ୍ଡବ ମାନେ ଚିନ୍ତା କଲେ ଯେ ଆମେ ତ ପାଞ୍ଚ ଭାଇ ଲାଖ ବିନ୍ଧି ପାରିବାନି, ଲାଖ ତ ରାଜା ମାନେ ବିନ୍ଧିବେ, ଆମେ ତ ଭିକ୍ଷାସୀ ବ୍ରାହ୍ମଣ ରୂପରେ ଅଛନ୍ତି, ତଥାପି ବସିକି ଦେଖିବା ଯେ ଲାଖ ରାଜା କେମିତି ତିଆର କରିଛନ୍ତି ଆଉ ରାଜା ମାନେ ସେ ଲାଖକୁ କେମିତି ବିନ୍ଧୁଛନ୍ତି।
ହଁ,
ହେଲେ ମାକୁ ରଖିଲେ କୋଉଠେ? ତମ ଘରେ, ତମ ଘରେ। ଆମ ଘରେ କଣ ରଖିଲେ ପୁଅ? ଆମର କୁମ୍ଭାର ଲୋକ। ହଁ, ଆମର ଶାଳ ଘରେ ରଖିଥିଲେ। କୁରାଳ ଶାଳେ ଯାଇ ବାନ୍ଧିଲ ହେ ବାସ, କୁମ୍ଭାର ଶାଳେ ଯାଇ ବାନ୍ଧିଲ ହେ ବାସ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାସ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାସ। ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ। ଦ୍ରୁପଦ କହିଲେ ସଭାକୁ ଚାହିଁନ, ଯେ ବିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପରିଯନ୍ତେ ହେଉ, ଯେ ବିନ୍ଧିବ ଲାଖ ମୋର କନ୍ୟା ସାଥେ ନେଉ। ସେତେବେଳେ ମନ ମଧ୍ୟେ ଭାବିଲ କିରୀଟି, ବ୍ରାହ୍ମଣ ସଭାରୁ ତୁମେ ଉଠିଲ ଝଟକି, ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର, ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର। ଆଉ ଲାଖ ବିନ୍ଧିବାକୁ ତୁମେ ହେଲ ତିଆର। ଜଗନ୍ନାଥ, ଚାରି ଉଣା ଲକ୍ଷେ ରାଜା, କେତେ ରାଜା?
4 ଲକ୍ଷେ।
ଇଆଡ଼ା।
ଠିଆ ଠିଆ।
ଚାରି ଉଣା ଲକ୍ଷେ ରାଜା ସଭାରେ ଉପସ୍ଥିତ ଅଛନ୍ତି।
ହଁ,
ବ୍ରହ୍ମାଣ୍ଡର ରାଜା ସଂଖ୍ୟା କେତେ?
ଲକ୍ଷେ।
ଲକ୍ଷେ। ଉପସ୍ଥିତ ଅଛନ୍ତି କେତେ?
4 ଉଣା ଲକ୍ଷେ।
ଚାରିଟା ରାଜା କୁଆଡେ ଗଲେ?
ତା ଚାକଟା ଭିତରେ ପଳେଇଗଲେ।
ଗଲା, ଉଠୁ ଉଠୁ ଆରମ୍ଭ କଲା, ଉଠୁ ଉଠୁ ଆରମ୍ଭ କଲା। ତମେ ରୁହ, ତମେ ଚାରିଟା ରଜା କୁଆଡେ ଗଲେ?
ତାସ କାଟା ଭିତରେ।
କୋଉ କୋଉ ରାଜା?
ଗୋଟେ କାଳିଆ ରଜା।
କାଳିଆଟାକୁ ତ ଆଗେ ଦେଖି ଦଉଛି, ଆଉ କାଳିଆଟାକୁ ଆଗେ ଦେଖି ଦଉଛି, କବାଟ ଖୋଲିକି ଏକା ଥାଉଛି। କାଳିଆ ରଜା,
ନାଲିଆ ରଜା,
ତାପରେ ସେଇଟା ହଁ ନାଲିଆ ରଜା,
ଠିକିରି ରଜା, ଆଉ ଗୋଟେ ଅଛି ଚୁଡ଼ିଆ ରଜା।
ଠିକିରି ରଜା, ପାଟି ଯୋଉଟା ଲାଗୁଛି ସେଟା ଧୀରେ କହୁନୁ, ଯୋଉଟା ଲାଗୁଛି ସେଟା ଧୀରେ କହିବୁ।
ହଁ,
ଆରେ ଚିଡିଆ ରାଜା
ସେଇଟା।
ହେଲେ ଏ ଚାରିଟା ଯୋଉ ରଜା, ଏ ଚାରିଟା ରଜା ରାଜନୀତି କରୁଥିଲେ। ଏ ଚାରିଟା ରଜା ନାହିଁ ରେ ମୂର୍ଖ ପିଲା।
ଆଉ
ସ୍ୱର୍ଗାଧିପତି ହେଲେ ଇନ୍ଦ୍ର। ଇନ୍ଦ୍ର ରାଜା ଦେବ ସଭାରେ ବସିଛନ୍ତି, ଲାଖକୁ ଆସିନାହାନ୍ତି।
ନା।
ପାତାଳର ରାଜା ହେଲେ ବାସୁକି।
ବାସୁକି।
ବାସୁକି ରାଜା ବ୍ରହ୍ମାଣ୍ଡକୁ ମସ୍ତକରେ ଧରି ଅଛନ୍ତି, ଲାଖକୁ ଆସିନାହାନ୍ତି।
ଆସିନାହାନ୍ତି।
ଆଉ ଦ୍ୱାରକାର ରାଜା ହେଲେ କୃଷ୍ଣ।
ହଁ।
କୃଷ୍ଣ ଅନ୍ତରୀକ୍ଷରେ ରହି ଲାଖଟାକୁ ଦେଖୁଛନ୍ତି, କିନ୍ତୁ ଲାଖକୁ ଆସୁନାହାନ୍ତି।
ଆସିନାହାନ୍ତି।
ବାରୁଣାବନ୍ତର ରାଜା ହେଲେ ଯୁଧିଷ୍ଠିର।
ହଁ।
ଯୁଧିଷ୍ଠିର ରାଜା ସଭାରେ ବସିଛନ୍ତି, ହେଲେ ତାଙ୍କୁ କିଏ ରାଜା ବୋଲି ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି।
ରାଜା ବୋଲି କିଏ ଜାଣି ପାରୁନାହାନ୍ତି।
ହଁ।
ଭିକ୍ଷାସୀ ବ୍ରାହ୍ମଣ ରୂପରେ ସେ ଅଛନ୍ତି। ହେଲେ ଭାଇଆ, ଯୋଉ ଗଜନାଥ ଯୋଉ ଲାଖଟାକୁ ଲକ୍ଷେ ରାଜା ବିନ୍ଧି ପାରି ନାହାନ୍ତି, ସେ ଲାଖଟା କୋଉ ପ୍ରକାର ତିଆରି ହେଇଥିଲା?
ହଁ। କୋଉ ପ୍ରକାର?
ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନା, ମୀନା ତଳେ ରାଧା ଚକ୍ର ବୁଲେ ଘାନା ଘାନ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କତୁରୀ ପ୍ରମାଣ ଥିଲା ପଟାର ଓସାର, ଧନୁ ଧରି ଠିଆ ହେଲ ପଟାର ଉପର।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलो आनंद कंद भगवान की बोलो सिया राम की बोलो सीतापति रामचंद्र की
ଜୟ। ଜୟ। ଜୟ।
ତାଳ ତାଳ କରି ସାତ ତାଳ ଉଚ୍ଚ।
ହଁ।
ଆରେ ଗଜନାଥ, ତାଳଟା କେତେ ଉଚ୍ଚ?
ସବୁ ଖାଇଦିଅ ନା ବଡ ଚାଖେଣ୍ଡ ହେଇଦିଅ।
କୋ ତାଳ?
ଖାଇବା ତାଳ।
ଖାଇ ଖାଇ ବ୍ରହ୍ମାଣ୍ଡ ଖାଇ ଦଉ କିରେ? ମୂର୍ଖ ପିଲା, ଖାଲି ଖାଇବି ଏକା ବୋଇଲା। ଆରେ ଚାଖେଣ୍ଡେ ନହେଲେ ଚବିକ ବୋଇଲେ ତୁ ଖାଇବା ତାଳ କହୁଛୁ?
ହଁ।
ଆରେ ତୁ ଜଗନ୍ନାଥ ସଂସ୍କୃତି ପଢିନୁ ତୁ ତ ବାବନ।
ନା।
ନା ନା, ଜଗନ୍ନାଥ ନାଇଁ, ଗଜନାଥ, ଗଜନାଥ। ହେଲେ ଜଗନ୍ନାଥ ସଂସ୍କୃତି ପଢିନୁ?
ନା।
ଜଗନ୍ନାଥ ସଂସ୍କୃତିରେ ଲେଖା ଅଛି।
କଣ ବୋଲି?
ପୁରୀ ଶ୍ରୀମନ୍ଦିରର ଉଚ୍ଚତା 3 ତାଳ ହାତେ ବୋଇଲେ 121 ହାତ। ତାଳଟା କେତେ ଆସିଲା? 40 ହାତ।
40 40।
ଏ ପ୍ରକାର ସାତ ତାଳ ଉଚ୍ଚ।
ହଁ।
ସାତ ଚୌକୁ ଏଇ କଣ ତୋର ବଢିଲା?
7 ଚଉକୁ 51। ଆଳୁ ପିଆଜ ରେଟ୍ ବଢୁଛି ଆଉ।
ମୂର୍ଖ ପିଲା ଭଲ ବେପାରଟି କରୁଛି ଆଉ। ଆଳୁ ପିଆଜ ରେଟ୍ ବଢିଲେ ମୂର୍ଖ ପିଲା ପଣିକିଆ ହେଲେ ବଢିବ କି?
ହଁ।
7 ଚୌକୁ 28, ଅର୍ଥାତ 280 ହାତ ଉଚ୍ଚରେ ଗୋଟିଏ ସ୍ତମ୍ଭ ପୋତା ହେଇଛି।
ହଁ।
ସ୍ତମ୍ଭ ଉପରେ ଗୋଟେ ମୀନ ଅଛି, ମୀନ ତଳେ ରାଧା ଚକ୍ର ଘନ ଘନ ହେଇ ବୁଲୁଛି।
ବୁଲୁଛି।
ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନା, ମୀନ ତଳେ ରାଧା ଚକ୍ର ହେ ବୁଲେ ଘନ ଘନ। କତୁରୀ ପ୍ରମାଣ ଥିଲା ପଟାର ସାର, ଧନୁ ଧରି ଠିଆ ହେଲ ପଟାର ଉପର, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ବାଣ୍ଟି ଖାଅ। ସେହି ଫଳ ଆଣିଛନ୍ତି ହେ ଇନ୍ଦ୍ରଙ୍କ ତନୟ, ଆଜ ମନ ପାଇଲା କି କୁହ ବୀରମଣି, ମନ ପାଇଲା କି କୁହ। ଆଜ୍ଞା ଲାଖ ବିନ୍ଧିଥିଲେ ଆପଣ, ପଞ୍ଚାଳ ଦେଶକୁ ଯାଇଥିଲେ ଆପଣ, କୃଷ୍ଣଙ୍କର ଦୟାରୁ ଯୋଉ କନ୍ୟାଟି ଆପଣଙ୍କୁ ପ୍ରାପ୍ତ ହେଇଥିଲା, ଏବେ ମଧ୍ୟ ତାଙ୍କ ଦୟାରୁ ଆଜ୍ଞା କନ୍ୟାଟି ଆସିଛି, ତାଙ୍କୁ ଗ୍ରହଣ କରନ୍ତୁ।
ଆଚ୍ଛା। ହଁ। ଆଚ୍ଛା।